ବାବୁସାନ ମହାନ୍ତି ଭଲ ଗୀତ ଗାଉ ଗାଉ ପରବର୍ତ୍ତୀ ସମୟରେ ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତା ମହାନ୍ତିଙ୍କ ପରି ଅଭିନୟ ଦୁନିଆକୁ ଆଦରି ନେଲେ। ଚଳଚ୍ଚିତ୍ରରେ ବଳିଷ୍ଠ ଅଭିନୟ ପାଇଁ ଓଲିଉଡରେ ନିଜର ଦବଦବା ଜାହିର କଲେ। ଦର୍ଶକ ମଧ୍ୟ ତାଙ୍କ ଅଭିନୟକୁ ବେଶ୍ ପସନ୍ଦ କଲେ। ଏବେ ଓଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି। ହେଲେ ଗତ କିଛି ଦିନ ଧରି ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସେ ବିବାଦରେ ଫସି ଯାଇଛନ୍ତି, ଯାହା ତାଙ୍କ ପ୍ରଶଂସକ ତଥା ଫ୍ୟାନ୍ମାନଙ୍କୁ ବଡ଼ ଝଟକା ଲାଗିଛି। ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଥିଲା। ସେଥିପାଇଁ ଶନିବାର ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ଅଭିନେତା ବାବୁସାନ ମହାନ୍ତି। ଆଉ ଏପରି ଭୁଲ କରିବେ ନାହିଁ ବୋଲି ଏକ ଭିଡିଓ ଜାରି କରି କହିଛନ୍ତି ବାବୁସାନ।
ତାଙ୍କର କେସ୍ ଅଛି, ପରିବାର ବହୁତ କଷ୍ଟ ପାଇଛି, ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେ।
କ'ଣ ଥିଲା ବିବାଦର ମୂଳ ଘଟଣା, ପୁଣି ଥରେ ମନେ ପକାଇ ଦେଉଛୁ, ଶୁଣନ୍ତୁ। ସେଦିନ ଥିଲା ଜୁଲାଇ 23 ତାରିଖ। ସତ୍ୟନଗର ଅଞ୍ଚଳରେ ବାବୁସାନ ଓ ତାଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଟଣାଓଟରା କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ତାଙ୍କ ବ୍ୟକ୍ତିଗତ ଜୀବନ କଥା ପଦାକୁ ଆସିଥିଲା। ତାଙ୍କ ବୈବାହିକ ଜୀବନରେ ଅଭିନେତ୍ରୀ ପ୍ରକୃତିଙ୍କୁ ନେଇ ଝଡ଼ ସୃଷ୍ଟି ହୋଇଥିବା ଲୋକଲୋଚନକୁ ଆସିଥିଲା। ଏନେଇ ମିଡିଆ ସାମ୍ନାରେ ମୁହଁ ଖୋଲିଥିଲେ ତୃପ୍ତି। ସେଦିନ କିନ୍ତୁ ନିଜ ଅଭିନୀତ ଫିଲ୍ମ ଦମନର ପ୍ରମୋସନ ପାଇଁ ଚେନ୍ନାଇ ଯାଇଥିଲେ ବାବୁସାନ। ଅଭିନେତ୍ରୀ ପ୍ରକୃତି ମଧ୍ୟ ଚେନ୍ନାଇ ଯାଇଥିଲେ। ତେବେ ପ୍ରକୃତିଙ୍କ ପରିବାର ପକ୍ଷରୁ ଖାରବେଳ ନଗର ଥାନାରେ ତୃପ୍ତି ଓ ତାଙ୍କ ବାପା ଲଳିତ ଶତପଥୀଙ୍କ ନାମରେ ଏତଲା ଦିଆଯାଇଥିଲା। ସେହିପରି ତୃପ୍ତି ମଧ୍ୟ ଶାଶୁ ଅପରାଜିତା ମହାନ୍ତିଙ୍କ ସହ ଆସି ବାବୁସାନ ଓ ପ୍ରକୃତିଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ଏହି ଘଟଣା ପରେ ବାବୁସାନଙ୍କ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ ମଧ୍ୟ ବୋହୂ ତୃପ୍ତିଙ୍କୁ ସମର୍ଥନ କରିଥିଲେ। ପୁଅ ବୋହୂଙ୍କ ସମ୍ପର୍କରେ ପ୍ରକୃତି ଫାଟ ସୃଷ୍ଟି କରୁଥିବା ନେଇ ଅପରାଜିତା ପରୋକ୍ଷରେ ଦୋଷାରୋପ କରିଥିଲେ। ସେ ସମୟରେ ବାବୁସାନ ଚେନ୍ନାଇରେ ଥାଇ ପ୍ରକୃତି ତାଙ୍କର ଜଣେ ଭଲ ସାଙ୍ଗ ବୋଲି ପ୍ରଥମେ ଏକ ଭିଡିଓ ଜାରି କରି କହିଥିଲେ। ପରେ ସେ ପ୍ରକୃତି କିମ୍ବା କୌଣସି ଅଭିନେତ୍ରୀଙ୍କ ସାଙ୍ଗରେ ଅଭିନୟ କରିବେନି ବୋଲି ଆଉ ଏକ ଭିଡିଓ ଜାରି କଲେ। ଚେନ୍ନାଇରୁ ପ୍ରକୃତି ଭୁବନେଶ୍ୱର ଫେରିଆସିଲେ। ହେଲେ ବାବୁସାନ ସେଠାରେ ଅନ୍ତର୍ଦ୍ଧାନ ହେବା ନେଇ ହଇଚଇ ସୃଷ୍ଟି ହୋଇଗଲା। ମୋ ସୁନା ପୁଅ ଭଲରେ ଘରକୁ ଫେରିଆସୁ, ଓଡ଼ିଶାବାସୀ ଆଶୀର୍ବାଦ କରନ୍ତୁ ବୋଲି ମା ଅପରାଜିତା ଆକୁଳ ନିବେଦନ କରିଥିଲେ। ପରେ ବାବୁସାନ ବରମୁଣ୍ଡା ସ୍ଥିତ ଘରକୁ ବାପା ମାଙ୍କ ପାଖକୁ ଫେରିଲେ। ତେବେ ମିଡିଆ ସାମ୍ନାକୁ ଆସିଲେନି ବାବୁସାନ, ଯାହା ଖାଲି ବାଲକୋନିରେ ମାଙ୍କ ସହ ଛିଡ଼ା ହୋଇ ଫ୍ୟାନ୍ ଓ ମିଡିଆକୁ ବିନମ୍ରତା ପ୍ରକାଶ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଜୁଲାଇ 30ରେ ବାବୁସାନଙ୍କ ଜନ୍ମଦିନ ପାଳନ ହେଲା। ତା ପୂର୍ବଦିନ ସେ ମିଡିଆ ସାମ୍ନାକୁ ଆସି ପତ୍ନୀ ଓ ପୁଅଙ୍କୁ ଦେଖିବାକୁ ଯିବେ ବୋଲି କହିଥିଲେ। ବାବୁସାନଙ୍କ ଜନ୍ମଦିନ ସେଲିବ୍ରେସନକୁ ସମସ୍ତେ ଚାହିଁ ବସିଥିଲେ। ପତ୍ନୀ ତୃପ୍ତି ବାବୁସାନଙ୍କ ପାଖକୁ ଆସିବେ ବୋଲି ସମସ୍ତେ ଆଶା କରିଥିଲେ। ହେଲେ ସମସ୍ତଙ୍କୁ ନିରାଶ କଲେ ତୃପ୍ତି, ଆସିଲେନି ସେ। ହେଲେ ତାଙ୍କ ବାପା ବାବୁସାନଙ୍କ ସମ୍ପର୍କୀୟ ତଥା ଅଭିନେତା ରବି ମିଶ୍ରଙ୍କ ସହ ଜନ୍ମଦିନ ପାର୍ଟିକୁ ଆସିଲେ। କେକ୍ କାଟି ବାବୁସାନ ବାପା ମା ଓ ଶ୍ୱଶୁରଙ୍କୁ ଖୁଆଇ ଦେଉଥିବାର ଦୃଶ୍ୟ ଦେଖି ଫ୍ୟାନ୍ମାନେ ଟିକେ ଆଶ୍ୱସ୍ତି ହୋଇଥିଲେ। ତେବେ ବାବୁସାନଙ୍କ ଜନ୍ମଦିନରେ ତୃପ୍ତି ନ ଆସିବାରୁ ସମସ୍ତଙ୍କ ମନରେ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଜନ୍ମଦିନ ପାର୍ଟି ପୂର୍ବରୁ ବାବୁସାନ ମାଙ୍କ ସହ ଖାରବେଳ ନଗର ଥାନାକୁ ଯାଇ ପୋଲିସ ଜେରାରେ ସମ୍ମୁଖୀନ ହୋଇଥିଲେ। ପରେ ହାଇକୋର୍ଟ ଆଗରେ ଜାମିନ ଆବେଦନ ମଧ୍ୟ କରିଥିଲେ। ସ୍ୱାମୀ ସ୍ତ୍ରୀ ବିବାଦର କେବେ ଅନ୍ତ ଘଟିବ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ଘର ସମ୍ମୁଖରେ ସବୁବେଳେ ଅପେକ୍ଷାରେ ରହିଥିଲେ। କିନ୍ତୁ ସେମାନଙ୍କୁ ଫେରିଯିବାକୁ ଅପରାଜିତା ମହାନ୍ତି ହାତଯୋଡ଼ି ନିବେଦନ କରିଥିଲେ। ତେଣୁ ସେ ସମୟରେ ସମସ୍ତେ ଫେରି ଆସିଥିଲେ। ଏ ମଧ୍ୟରେ ଅଭିନେତ୍ରୀ ପ୍ରକୃତି ମିଶ୍ର ମଧ୍ୟ ତାଙ୍କ କ୍ୟାରିୟର ଗଢ଼ିବା ନେଇ ମୁମ୍ବାଇ ଚାଲିଗଲେ ବୋଲି ତାଙ୍କ ବାପା ମନ୍ମଥ ମିଶ୍ର ମିଡିଆକୁ ଜଣାଇଥିଲେ। ତେଣୁ ଷ୍ଟାର କଳି ଧୀରେ ଧୀରେ ଥମି ଯାଉଥିବା ସମସ୍ତେ ଅନୁମାନ କରିଥିଲେ। ତେବେ କିଛିଦିନ ପରେ ହଠାତ୍ ଶନିବାର ବାବୁସାନ ଭିଡିଓ ଜାରି କରି ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଓ ସ୍ତ୍ରୀ ଓ ଶ୍ୱଶୁର ବହୁତ କଷ୍ଟ ପାଇଲେଣି କହିବା ପଛର କାରଣ କ'ଣ ବୋଲି ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବାବୁସାନଙ୍କ ପାଖକୁ ଖୁବ୍ ଶୀଘ୍ର ତୃପ୍ତି ଫେରିବେ ଓ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ତିକ୍ତତା ଦୂର ହେବ ବୋଲି ଆଶା କରାଯାଉଛି। Bureau report, Sambad digital.